ଓଭାଲରେ କଥା କଟାକଟି ପରେ ନରମିଲେ ୟୁକ୍ରେନ ରାଷ୍ଟ୍ରପତି। ଆମେରିକା ସହ 50,000 କୋଟିର ଖଣିଜ ଚୁକ୍ତି ପାଇଁ ଦେଲେ ସହମତି। ଟ୍ୱିଟ୍ କରି ଜଣାଇଲେ ଆମେରିକାବାସୀଙ୍କୁ ଧନ୍ୟବାଦ। ୟୁକ୍ରେନର ଦୁର୍ଲଭ ଖଣି ଉପରେ ଆମେରିକାର ଆଖି। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। ଝାରସୁଗୁଡ଼ାରେ 38 ଡିଗ୍ରୀ ଟପିଲା ପାରଦ। ଆଗକୁ ଆହୁରି ବଢ଼ିବା ଆଶଙ୍କା। ମାର୍ଚ୍ଚରୁ ମେ ତାଉ ଦେଖାଇବ ତାତି। 124 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ ମାସର ଗରମ। ମାସ ମାସ ଧରି ପ୍ରସ୍ତୁତି ପରେ ବି ମ୍ୟାଟ୍ରିକ ପରିଚାଳନାରେ ଫେଲ୍ ମାରିଲା ବୋର୍ଡ। ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି। ବିଜ୍ଞାନ ସି ସେଟ୍ କୋଶ୍ଚିନ୍ରେ 50 ବଦଳରେ 46 ମାର୍କ ପ୍ରଶ୍ନର ଉତ୍ତର ଦେଲେ ଛାତ୍ରଛାତ୍ରୀ। ଅସନ୍ତୋଷ ପରେ ଦୋଷ ମାନିଲା ବୋର୍ଡ। କହିଲା ମିଳିବ ଗ୍ରେସ୍ ମାର୍କ। ଆପତ୍ତି ଉଠାଇଲେ ଅନ୍ୟ ସେଟ୍ ପାଇଥିବା ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନଜରରେ ରହିଛି ମୋହନଙ୍କ ମନ୍ତ୍ରୀଙ୍କ ପ୍ରଦର୍ଶନ। ପ୍ରସ୍ତୁତ ହେଉଛି ରିପୋର୍ଟ କାର୍ଡ। ବିଧାନସଭା ଅଧିବେଶନ ଶେଷ ହେବା ପରେ ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ଅଦଳବଦଳ। 2ରୁ 3 ଜଣଙ୍କ ପଦକୁ ବିପଦ ଥିବା ଚର୍ଚ୍ଚା। ଡିଲିମିଟେସନକୁ ନେଇ ନେତାଙ୍କ ଭିତରେ ଛନକା। ସୀମା ପୁନଃ ନିର୍ଦ୍ଧାରଣ ହେଲେ ଭାଙ୍ଗିବ କାହା ନିର୍ବାଚନ ମଣ୍ଡଳୀ? ନୂଆରେ ଯୋଡ଼ି ହେବ କେଉଁ ଅଞ୍ଚଳ? ରାଜନୀତି ସମୀକ୍ଷକଙ୍କ ମତ, ଜନସଂଖ୍ୟାକୁ ଆଧାର କରି ବଢ଼ିବ ଲୋକସଭା ବିଧାନସଭା ଆସନ। ସିବିଆଇ ତଦନ୍ତ ଦାବି ଭିତରେ ପୁଣି କ୍ରାଇମବ୍ରାଞ୍ଚ ଖୋଲିଲା ନବ ଦାସ ଫାଇଲ। ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ନୋଟିସ୍ ପରେ ବଢ଼ିଲା ଚର୍ଚ୍ଚା। କଣ ପକ୍ଷ ରଖିବେ ଭାଇ ଭଉଣୀ? ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟାକୁ ତଦନ୍ତକାରୀ ସଂସ୍ଥା ଆଗରେ ଦୋହରାଇବେ କି ଉଭୟ? ଏବଂ ବିଦ୍ୟୁତ ମିଟର ବଦଳାଇବାକୁ ଚାପ ପକାଉଛନ୍ତି ବିତରକ କମ୍ପାନୀ। ଶୋଷଣର ଶିକାର ହେଉଛନ୍ତି ଉପଭୋକ୍ତା। ଚୁପ୍ ବସିଛି ଓଇଆରସି। ଉଠିଲା ପ୍ରଶ୍ନ, ନିର୍ଦ୍ଦିଷ୍ଟ କମ୍ପାନୀର ମିଟର ସୁରକ୍ଷିତ ବୋଲି କିଏ କରିଛି ସାର୍ଟିଫାଏଡ୍?